ପଶ୍ଚିମ ଓଡ଼ିଶାର ବିଦ୍ୟୁତ୍ ବିତରଣ କମ୍ପାନୀ ଟିପିଡବ୍ଲ୍ୟୁଓଡିଏଲ୍ ବିରୁଦ୍ଧରେ ଗର୍ଜିଲା ଭୀମ ଆର୍ମି। ସମ୍ବଲପୁର ଭୀମ ଆର୍ମି ମୁଖ୍ୟ ଲଙ୍କେଶ ରାବଣଙ୍କ ନେତୃତ୍ୱରେ ଭୀମ ଆର୍ମି ପକ୍ଷରୁ ଧନୁପାଲି କୁଟିବନ୍ଧସ୍ଥିତ ଟିପିଡବ୍ଲ୍ୟୁଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଭୀମ ଆର୍ମି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଘେରାଉ କରାଯାଇଛି। ମୁଖ୍ୟତଃ ଟିପିଡବ୍ଲ୍ୟୁଓଡିଏଲ୍ ସଂସ୍ଥା ବିଲ୍ ଆଦାୟ ସମୟରେ ଦାଦାଗିରି କରୁଥିବା ଭୀମ ଆର୍ମି ଅଭିଯୋଗ କରିଛି। ଏହାସହ କିଛିଦିନ ତଳେ ଠେମ୍ରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ବିଦ୍ୟୁତ୍ ସଂଯୋଗକୁ କମ୍ପାନୀ କାଟି ଦେଇଥିଲା। ଏନେଇ ଭୀମ ଆର୍ମି ଅସନ୍ତୋଷ ଜାହିର କରିଛି। ଅନ୍ୟପଟେ ଟିପିଡବ୍ଲ୍ୟୁଓଡିଏଲ୍ ସଂସ୍ଥା ପୂର୍ବ ସଂସ୍ଥା ୱେସ୍କୋ କମ୍ପାନୀର ବକେୟା ଅର୍ଥ କିପରି ଆଦାୟ କରୁଛି ବୋଲି ପ୍ରଶ୍ନ କରିଛି ଭୀମ ଆର୍ମି ଓ ସ୍ଥାନୀୟ ଲୋକେ।
ରାବଣ, ମୁଇଁ ଭୀମ ଆର୍ମି ଓଡ଼ିଶାର। 3 ଦିନ ତଲେ ଠେମରା ଯେନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛେ, ସେନର ଲାଇନ୍କେ ସକାଳର 11ରୁ ସନ୍ଧ୍ୟାର 8 ବଜେ ତକ କାଟି ଦେଇଥିଲେ SDO Dhanupali Tata power Kailash Chandra ball. ଏବଂ ଯେତେବେଳେ ଆମେ ଆନ୍ଦୋଳନ କଲୁ, ରୋଡ଼ ରାସ୍ତାରେ ଯେତେବେଳେ ଉତରିଲୁ ପବ୍ଲିକ ସାଙ୍ଗେ, ତାପରେ ଯାଇକରି ସେନର କନେକ୍ସନ୍ ଦିଆଗଲା। ଯଦି ଗଭର୍ଣ୍ଣମେଣ୍ଟ ଇନ ସେୟାର ହୋଲ୍ଡର ଅଛେ, ଗଭର୍ଣ୍ଣମେଣ୍ଟର 49% ଏବଂ ଟାଟା ପାୱାରର 51%, ଆର୍ ଗଭର୍ଣ୍ଣମେଣ୍ଟର ଯଦି ହସ୍ପିଟାଲ ଲାଇନ୍ କାଟି ଦଉଛେ SDO Dhanupali, ତ ଏଇଟା ନିହାତି ଭାବରେ ଏଇଟା ବରଦାସ୍ତ କରବାର କଥା ନୁହେଁ। ସେ ଆଉ ମନମୁଖୀ ଶାସନ ଚଲେଇଛେ, ଗରିବ ଦୁଃଖୀ ମାନଙ୍କର ଫାଇନ୍ ପକେଇ ଦଉଛେ 50,000, 70,000 ଏବଂ 10,000, 15,000, 20,000 ଆନ ସେ ସେଟଲମେଣ୍ଟ କର୍ମି ବୋଲୁଛେ। ଏବଂ ଯେନ୍କି ଯାଉଛେ ବିହେଭ୍ ଠିକ୍ ନାଇଁ କରବାର୍, ଟାଟା ପାୱାରର ବିହେଭ୍ ଠିକ୍ ନାଇଁ ନ, ମା ଭଉଣୀମାନଙ୍କୁ ମିସବିହେଭ୍ କରୁଛେ, ଦାଦାଗିରି କରୁଛେ। ଆଉ ଯଦି କିଏ ଆସିକିରି ଅଫିସକେ ଟିକେ କମ୍ପ୍ଲେନ୍ କରି ନଉଛେ, ତ SDO Kailash Chandra ବଳ ଧନୁପାଲି ଯିଏ ଅଛନ୍ ଟାଟା ପାୱାରର, ସେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ଟେ କରୁଛନ୍, ଫୋନ୍ରେ କମ୍ପ୍ଲେନ୍ଟେ କରୁଛନ୍ ଯେ ମୋର୍ ଅଫିସକେ ଆସିଥିଲେ, ଗୁଣ୍ଡାଗିରି ଦାଦାଗିରି କରିଥିଲେ। ତ ଆମର ଡିମାଣ୍ଡ, ଆମର ପହଲା ଡିମାଣ୍ଡ ହେଲା ଯେ SDO Dhanupali ଯେ କୈଳାସ ଚନ୍ଦ୍ର ବଳ ଅଛନ୍ ଟାଟା ପାୱାରର, ତାହାକୁ ସସ୍ପେଣ୍ଡ କରାଯାଉ। ଲୋକମାନଙ୍କର ୱେସ୍କୋର ବିଲ୍ ଆମେ ନାଇଁ ଦଉ। ୱେସ୍କୋର ବିଲ୍ କାହିଁକି ଆମେ ଦେମୁ? କାରଣ ଚୁକ୍ତି ହେଇଥିଲା କି ୱେସ୍କୋର ବିଲ୍ ଦେମୁ ବୋଲିକିରି? ୱେସ୍କୋର ପୁରୁଣା ବିଲ୍ ଆମେ ନାଇଁ ଦଉ, ଆମେ ଟାଟା ପାୱାରର ବିଲ୍ ଦେମୁ। ସେଟା ସ୍ମାର୍ଟ ମିଟର ଅନୁସାରେ ନାଇଁ ଦଉ। ସ୍ମାର୍ଟ ମିଟର ବନ୍ଦ କରୁ ଟାଟା ପାୱାର। ସ୍ମାର୍ଟ ମିଟର ନହେଲେ ଭାଙ୍ଗି ବସମୁ। ସମ୍ବଲପୁର ଜିଲ୍ଲାରେ ସ୍ମାର୍ଟ ମିଟର ନାଇଁ ଚଲେ। ପ୍ରତ୍ୟେକ ପରିବାରରେ ଯେନ୍ତା ବରଗଡ଼ ହେଇଥିଲା, ଏବେ ଆରମ୍ଭ ହେବା, ବିଦ୍ରୋହ ଆରମ୍ଭ ହେବା ସ୍ମାର୍ଟ ମିଟରର। ସ୍ମାର୍ଟ ମିଟର ବନ୍ଦ କରୁ ଏବଂ ଏରିୟର ବିଲ୍ ମାଗବାର ବନ୍ଦ କରୁ। ଆଉ ଯେନ୍ଟା ବି ଟାଟା ପାୱାରର ପଇସା ଆଉଛେ, ସେଟା ଗରିବ ଦୁଃଖୀମାନଙ୍କ ଲାଗି ଇନଷ୍ଟଲମେଣ୍ଟ ହିସାବରେ ଦିଆଯାଉ, ସେଟା କରାଯାଉ। ଆଉ ଯେନ୍ ବିଲ୍ ବି ଦଉଛେ, ପେପର ଦଉଛେ, ପେପର କ୍ୱାଲିଟି ଠିକ୍ ନାଇନ। କିଏ ଗୋଟେ ଯଦି କେନ୍ ଲୋନ୍ଟେ ଆପ୍ଲାଏ କରୁଛେ ବୋଲେ ମିଟିଂ ଯାଉଛେ, ସେ ଦଉଛେ ବିଲ୍ଟା। ଏମିତିକିରି ଆମେ ଅନେକ ଥର ଆନ୍ଦୋଳନ କରିଛୁ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ହେଡ଼୍ ଅଫିସ୍ ବୁର୍ଲାରେ ଅଛେ। ବୁର୍ଲାରେ ବି ଆମେ କଥା ଲାଗିଥିଲୁ, HR ସାଙ୍ଗେ, CO ସାଙ୍ଗେ କଥା ଲାଗିଥିଲୁ। ସେମାନଙ୍କୁ କହିଥିଲି, ଯଦି ଆପଣଙ୍କର ପାଖେ ରାଇଟ୍ସ ଅଛେ ୱେସ୍କୋର ପଇସା ମାଗବାର ଲାଗି, ଏରିୟର ବିଲ୍ ଯଦି ଆପଣଙ୍କର ମାଗବାର ଲାଗି ରାଇଟ୍ସ ଅଛେ ବୋଲେ ଆପଣଙ୍କ ଚୁକ୍ତି ଦେଖୁନ୍। ଗଭର୍ଣ୍ଣମେଣ୍ଟ ଯେହେତୁ 49% ସେୟାର ହୋଲ୍ଡର ଅଛେ, ଦାଦାଗିରି ଗୁଣ୍ଡାଗିରି କାଟବା? ଆଉ ଯଦି ଅଛେ, ସେମାନେ ଚୁକ୍ତି ଦେଖୁନ୍, ପବ୍ଲିକକେ ପ୍ରେସ୍ ମିଟ୍ କରିକି ରିଲିଜ୍ ଦେଖୁନ୍, ପବ୍ଲିକକେ ଦେଖେଇ ଦଉନ୍ ଯେ ଦେଖ, ଆମର ପାଖେ ଅଥରିଟି ଅଛେ, ଆମର ପାଖେ ରାଇଟ୍। ତାପରେ ଭାତିଆ ଫାତିଆ ସବୁ ଇନ ସାର୍, ଆମେ ଆପଣ ଡିସ୍କସନ୍ କରୁନ୍ ଆପଣଙ୍କର ହାୟର ଅଥରିଟି ସାଙ୍ଗେ।
ଆପଣ ଯେମିତି କହିଲେ କି ଏଇଟା ଦେଲେ ମେମୋରାଣ୍ଡମ୍, ତ ଅଲ୍ଟିମେଟଲି ଏଇଟା ଆପଣ ନେସେସରି ଆକ୍ସନ୍ ନେବା ପାଇଁ ମୁଁ ବାକି ମୋର ଏତିକି ଅନୁରୋଧ ରହିଲା କି ଏବେ ମାନେ ଖରାରେ ଏଇ ଜିନିଷ ମାନେ ଆପଣ ଯେମିତି କହୁଛନ୍ତି ସେଟା ସଡନଲି ଗୋଟେ ସଡନଲି ଜିନିଷ ସାଙ୍ଗେ ସାଙ୍ଗେ ହେଇପାରିବନି।
ନାଇଁ ସାର୍, ଏମର୍ଜେନ୍ସି ସିଚୁଏସନରେ ହଉଛି ନା ସାର୍, ଏମର୍ଜେନ୍ସି
ସିଚୁଏସନ୍ ମୁଁ କହୁଛି କାହିଁକିନା ଖରାରେ ମା ଭଉଣୀ ରଖିବାଟା ଠିକ୍ ନୁହଁ।
ସାର୍, ସାର୍, ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍। କୁହନ୍ତୁ।
ଆପଣ ତ ଏଇଟା ଦେଲେ, ଏଇଟା ନିଶ୍ଚିତ ରୂପେ ମୁଁ ଏଇଟା ମୋର ଏଇଟା ଉପର ଲେଭେଲକୁ ପଠେଇବି। ନେସେସରି ଆକ୍ସନ୍ ଆ ଉପରେ ବି ହେବ, ସେଇ ଜିନିଷ ବି ମୁଁ ସେଇ ଜିନିଷ ଉପରକୁ
ଆପଣଙ୍କ ନାଁଟା କହିଦେବେ।
ମୋର୍ ନାଁ ହଉଛେ ରାମସାଗର ସାହୁ। ଆଜ୍ଞା, ଆମେ ଆଜିକା ଗୋଟେ ର୍ୟାଲି କରୁଛୁଁ ଯେ ଇଲେକ୍ଟ୍ରିକ୍ SDO ଆମର ଯେନ୍ ଇନ ବହୁତ ଅତ୍ୟାଚାର କରୁଛନ୍, ଯେନ୍ଟାକି ସମ୍ବଲପୁର ଜିଲ୍ଲାରେ ନାଇଁ ହେବାର୍ କଥା। ଆମେ ସମ୍ବଲପୁର ଜିଲ୍ଲାବାସୀଙ୍କୁ ଏପରି କରାଯାଉଛି ଯେ ଅଡ଼ୁଆ କଥା ଏ। ମାନେ ନିରୀହ ଗରିବମାନଙ୍କର ଲାଇନ୍ ମାନେ ବୁନ୍ଧୁ କାଟିକରି ତାର ତୁରା ସହିତ ନେଇଯାଉଛନ୍, ଯେନ୍ଟା ଲାଇନ୍ କାଟବାର ରୁଲ୍ ବି ନାଇଁନ। ତାକର କେନ୍ କୋର୍ଟର ଅର୍ଡ଼ର ଅଛି ଯେ କହି ନାଇଁ ହୁଏ। ସେମାନେ ଲାଇନ୍ କାଟବାର୍ ଲାଗି ତାଙ୍କର ଅଛି ପରି ବୋଲେ ଜୋର ଜବରଦସ୍ତି ଲାଇନ୍, ଯେନ୍ଟାକି ହାଇକୋର୍ଟ ଆମେ ଶୁନିଛୁ, ହାଇକୋର୍ଟ ବି ଅର୍ଡ଼ର ଦେଇଛି ଯେ 15 ଦିନ ପରେ ତୁମେ କହିବ ନାଇଁ ହେଲା ଲାଇନ୍ କାଟିପାର। ଏମାନେ ଜୋର ଜବରଦସ୍ତି ଲାଇନ୍ କାଟି ଦଉଛନ୍, ଗରିବ ଦୁଃଖୀ ଲାଇନ୍ ନଉଛନ୍। ତାରପରେ ଆମେ ଗୋଟେ କଥା ହେଲା, ଗୋଟେ ଥାନାରେ ଏନ୍ତା ଗୋଟେ ଆମର ଗୋଟେ କଲୋନୀ ପଡ଼ା ଲାଇନ୍ କାଟିଦେଲେ, ସେନୁ ସମସ୍ତେ ଆସନୁ ଥାନାକେ, ଥାନାନୁ ଡିସାଇଡ଼୍ ହେଲା ଯେ ଟଙ୍କା 2-2 ହଜାର ଦେବେ। କିନ୍ତୁ ଏମାନେ ଜୋର ଜବରଦସ୍ତି ଯାଇକି ତାଙ୍କଠୁ 5-5 ହଜାର ଟଙ୍କା କଲେକ୍ସନ୍ କରିছে। ଆଜ ତକ୍ ରସିଦ ବି ନୁହେଁ ଦିଅ ନା ଆଜ୍ଞା ତାକୁ। ସେଟା ଇନକ୍ୱାରି ବି କରାଯାଉ ସତ୍ କି ମିଛେ। ତାଙ୍କର ରସିଦ ବି ନାଇଁ ଦେଇ। ଏନ୍ତା ଆପଣ ନିଜେ ନିଘା କରୁନ୍ ଯେ ଗାଁ ମାନଙ୍କୁ ଆଜ୍ଞା 40, 45, 50% ଲୋକ ତାର୍ ମାନେ ଆମର ଦଉଛନ୍, ଇଟା ବିଲ୍ ଦଉଛନ୍ ଯେନ୍ଟା, ଆର୍ ଯେନ୍ଟା ଜାଲୁଛନ୍ ଗରିବ ଦୁଃଖୀ ମାନେ, ଇମାନେ ସବୁ ବିଲ୍ କଲେକ୍ସନ୍ କରୁଛନ୍। ଆର୍ ସେ ପଇସାଟା ଯାଉଛେ କାଇଁ? ସେ ପଇସାର ମୁଇଁ ଆପଣମାନଙ୍କର ମାଧ୍ୟମରେ ଭିଜିଲାନ୍ସ ବାଲାକୁ ଅନୁରୋଧ କରୁଛେ, ତାର ଇନକ୍ୱାରି କରାଯାଉ। ସେ ପଇସା ମାନେ ଆକ୍ଚୁଆଲି ଗରିବ ଦୁଃଖୀର ପଇସା ମାନେ ଯାଉଛେ କାଇଁ? ଆର୍ ଏନ୍ତା ଏଇ ଭଳିଆ ତାର୍ ମାନେ ଅନ୍ୟାୟ ଅତ୍ୟାଚାର ଆମର ଉପରେ କରୁଛନ୍, ଯେହେତୁ ଆଜ ଆମେ ବାଧ୍ୟ ହେଇକରି ରାଜରାସ୍ତା ସେଦିନ ଆମର ଯେନ୍ତା ହସ୍ପିଟାଲର ଲାଇନ୍ କାଟିଦେଲେ, କେତେ କେତେ ଭ୍ୟାକ୍ସିନ୍ ଖରାପ ହେଇଗଲା, ଆଉ ଡେଲିଭରି କେସ୍ ଗୁଡ଼ାକ ଥିଲେ। ତ ସେ ଭଳିଆ ଏନ୍ତା ଇ ଭଳିଆ ଅନ୍ୟାୟ ଅତ୍ୟାଚାରୀ ମାନେ କରୁଛନ୍। ଇ ଅନ୍ୟାୟ ଅତ୍ୟାଚାରକେ ଦମନ କରବାର୍ ଲାଗି ଆମେ ସମସ୍ତେ ଏକଜୁଟ ହେଇକରି ଇ ଜିନିଷଟା କର୍ମୁ। ଆମର ଯେନ୍ ଭୀମ ଆର୍ମି ଅଛନ୍, ସମସ୍ତଙ୍କୁ ଆପଣମାନଙ୍କର ମାଧ୍ୟମରେ ମୁଇଁ ଅନୁରୋଧ କରୁଛେଁ ଯେ ଆମର ଯେନ୍ ଅଛନ୍ ଓଡ଼ିଶା ସରକାର, ସେମାନେ ବି ଜାନୁନ୍, ମୁଖ୍ୟମନ୍ତ୍ରୀ ଜାନୁନ୍। ଆମର ମାଧ୍ୟମରେ ମୁଁ ଅନୁରୋଧ କରୁଛେଁ ଯେ ଆମର ଦିଲ୍ଲୀ ଦରବାରକେ ବି ଆମର ଇ କଥା ଯାଉ। ଇ ନିରୀହ ଅସହାୟମାନଙ୍କର ଯେନ୍ ମାନେ ଲାଇନ୍ କାଟିକରି ଯେନ୍ ତାହାକୁ ଯେନ୍ ହଇରାଣ ହରକତ କରାଯାଉଛେ, ଦିଲ୍ଲୀ ଦରବାର ମହାମହିମ ରାଷ୍ଟ୍ରପତିଙ୍କର କାନକେ ବି ଆମର ଇ କଥାଟା ଯାଏତା ବେଲେ ବହୁତ ଭଲ୍ ହେତା ଯେ ଆମର ସେ ବି ଆଦିବାସୀ ଜଣେ ଆନ୍, ଇ ଆଦିବାସୀ ହରିଜନମାନଙ୍କୁ ଯେନ୍ତା ହଇରାଣ କରୁଛନ୍, ବହୁତ ତକଲିଫ ଦଉଛନ୍, ମାନେ ଲାଇନ୍ କାଟିକରି ତାଙ୍କର ସବୁ ଇଏ କରି କରି ଭିତର ମାନଙ୍କୁ ଘରମାନଙ୍କୁ ଢୁକି ଯାଉଛନ୍ ଆଜ୍ଞା। ତାଙ୍କର ଘର ଭିତର ମାନଙ୍କୁ ଫଟୋ ଘିଚି ପକଉଛନ୍। ତାଙ୍କର ଘରେ କେହି ନାଇଁ ଥିଲେ ବି ଲାଇନ୍ କାଟିକରି ଇଏ କରିଦଉଛନ୍। ବେଲେ ଇ ଅତ୍ୟାଚାରଟାକେ ଦମନ କରାଯାଉ ଆର୍ ଇମାନଙ୍କୁ ପୁରାପୁରି ଇନୁ ବରଖାସ୍ତ କରାଯାଉ। ଇ ଅତ୍ୟାଚାର ଆଉ ନାଇଁ ହଉ। ତାରପରେ ମିଟର ଉପରେ ଯେନ୍ ହଉଛେ ଆଜ୍ଞା, ମିଟର ଅନେକ ମିଟରରେ ଆଜ୍ଞା 100, 150, 200 ଟଙ୍କା ଆଉଛି, ଅନେକ ମିଟରରେ 15-20 ହଜାର ଟଙ୍କା ଆଉଛି। ସେ ଜିନିଷଟା ଆମେ ଅନେକ ଥର କମ୍ପ୍ଲେନ୍ କଲୁନ, ସେମାନେ ଶୁଣବାର୍ ନାଇଁ। ତାଇ ତୁମେ ଜହ ଲଗେଇଛ, କେନ୍ ଆଡ଼ୁ ଜହ ହେଲା ଆଜ୍ଞା? ତ ସେଇ ଜିନିଷଟାକେ ମୁଇଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରବାକେ ଚାହୁଁଛେ, ଇଟାର ଉପରେ ଟିକେ ଜୋର ଦେବେ ଆର୍ ଇ କଥାଟା ସବୁଆଡ଼େ ଯେନ୍ତା ହେବା। ସମସ୍ତଙ୍କୁ ମୋ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛେଁ, ତୁମମାନଙ୍କର ଲାଗି ବୋଲି ଆଜ ଆମେ ବହୁତ ଭଲ୍ ଜିନିଷ ମାନେ କରିପାରୁଛୁ। ଏତ୍କି ମୁଇଁ କରି କରି ଆପଣମାନଙ୍କୁ ଜୟ ଜୟ ମା ସମଲେଶ୍ୱରୀ ଜୟ।